ଯାହାର ମନର ଭାବନା ସଚ୍ଚୋଟ ହୋଇଥାଏ, ତାହାର ପ୍ରତ୍ୟେକ କାମ ଭଲ ହିଁ ହୋଇଥାଏ। ଖରାପ ସମୟ ଆମ ସାଥିରେ ସବୁଦିନ ରୁହେନି, କିନ୍ତୁ କେହି ଖରାପ ସମୟରେ ଖରାପ ବ୍ୟବହାର କରିଥାଏ, ତାହା ଜୀବନ ସାରା ମନେ ରହିଥାଏ। ତ ବନ୍ଧୁମାନେ, ଦୁନିଆରେ ଯଦି କାହାକୁ ଅଧିକ ଭଲ ପାଉଛ ତ ନିଜକୁ ଭଲ ପାଅ, କାରଣ ଏ ଦୁନିଆରେ ଯାହାକୁ ତୁମେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ଅଧିକ ଦୂରେଇ ଯିବ। ଜୀବନରେ ସମ୍ପର୍କର ଶେଷ ନଥାଏ। କଥା ନହେଲେ ମଧ୍ୟ ଆମ ଆଖି ସାମ୍ନାରେ ଥାଏ, ଦୂରେଇ ଗଲେ ମଧ୍ୟ ଆମ ହୃଦୟରେ ରହିଯାଏ। ଯେଉଁ ସମ୍ପର୍କ ଆମକୁ କନ୍ଦାଇଥାଏ, ତାଠାରୁ ଗଭୀର ସମ୍ପର୍କ ଆଉ ଦୁନିଆରେ କିଛି ନାହିଁ। ଯେଉଁ ସମ୍ପର୍କ ଆମେ ଦୁଃଖରେ ଥିବାବେଳେ ଆମଠୁ ଦୂରେଇ ଯାଏ, ତାଠାରୁ ଦୁର୍ବଳ ସମ୍ପର୍କ ଏ ଦୁନିଆରେ ନାହିଁ। ତେଣୁ ବନ୍ଧୁମାନେ, ଆପଣଙ୍କ ସୁଖ ଦୁଃଖରେ ଯେଉଁ ସମ୍ପର୍କ ପାଖରେ ଛିଡ଼ା ହୋଇଥାଏ, ସେ ହିଁ ପ୍ରକୃତ ସମ୍ପର୍କ। ତୁମର ଯୋଗ୍ୟତା ତୁମ ସୁନ୍ଦର ପୋଷାକରେ ନୁହେଁ, ତୁମ ବିଚାରରେ ଥିବା ଆବଶ୍ୟକ। ତେବେ ଯାଏଁ ଏ ଦୁନିଆ ଖାଲି ତୁମକୁ ପସନ୍ଦ କରିବନି, ତୁମର ଅନୁସରଣ ମଧ୍ୟ କରିବ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କ୍ଷମତାକୁ ନେଇ ଯୋଗ୍ୟ ଅଟନ୍ତି। ତେଣୁ କାହାକୁ ଛୋଟ ଭାବି ପରିହାସ କରୁନାହିଁ।